ବର୍ତ୍ତମାନ ସମୟରେ ଦେଶ ତଥା ରାଜ୍ୟର ଅନେକ ଡାକ୍ତରଖାନାମାନଙ୍କରେ ଦେଖିବାକୁ ମିଳୁଥିବା ଅଭାବନୀୟ ଘଟଣାକୁ ଦୃଷ୍ଟିରେ ରଖି ତଥା କରୋନାକୁ ପ୍ରତିହତ କରିବା ପାଇଁ ସୁବର୍ଣ୍ଣପୁର ଜିଲ୍ଲାରେ ସ୍ଥିତି କେମିତି ରହିଛି ତାର ସମୀକ୍ଷା କରିଛନ୍ତି ବଲାଙ୍ଗୀର ଲୋକସଭା ସାଂସଦ ସଙ୍ଗୀତା କୁମାରୀ ସିଂଦେଓ। ତେଣୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସଭାଗୃହରେ ଏନେଇ ଏକ ସମୀକ୍ଷା ବୈଠକର ଆୟୋଜନ କରାଯାଇଥିବା ବେଳେ କିଭଳି ଭାବରେ କୋଭିଡ ପରିଚାଳନା କରାଯାଉଛି ତାହା ପଚାରି ବୁଝିଥିଲେ। ତେବେ ଜିଲ୍ଲାରେ ଆବଶ୍ୟକୀୟ ଡାକ୍ତରଙ୍କ ସହ ଅନ୍ୟାନ୍ୟ ଜରୁରୀ ସ୍ୱାସ୍ଥ୍ୟ ସରଞ୍ଜାମ ନଥିବାରୁ ସେ କ୍ଷୋଭ ପ୍ରକାଶ କରି କହିଥିଲେ ଯେ ଏହା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, କୌଣସି ପୋଷ୍ଟ ଅଫିସ ନୁହେଁ ଯେ ଲୋକମାନେ ଆସିଲେ ଅନ୍ୟତ୍ର ସ୍ଥାନାନ୍ତର କରିଦେବା। ତେଣୁ ସାଧାରଣ ଲୋକଙ୍କର ସେବା ପାଇଁ ଟିକିଏ ଯତ୍ନବାନ ହେବାର ଆବଶ୍ୟକତା ରହିଛି ବୋଲି ସେ କହିଥିଲେ। ସେପଟେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦୁଇଟି ଭେଣ୍ଟିଲେଟର ଥିଲେ ମଧ୍ୟ ତାହାକୁ କାର୍ଯ୍ୟକ୍ଷମ କରିବାର ଲୋକ ନାହାନ୍ତି। ଅନ୍ୟପଟେ ଅଲ୍ଟ୍ରାସାଉଣ୍ଡ ମେସିନ୍ ଅଛି, କିନ୍ତୁ ରେଡିଓଗ୍ରାଫର ନାହାନ୍ତି। ତେଣୁ ଏଠାରେ କିଭଳି ଭାବରେ ରୋଗୀଙ୍କ ଚିକିତ୍ସା କରାଯାଉଛି ଏଇଥିରୁ ଅନୁମାନ କରାଯାଇପାରିବ ବୋଲି ସେ କହିଥିଲେ। ତେବେ ଏହି ଜିଲ୍ଲାରେ ରାଜ୍ୟ ସରକାରଙ୍କର ଦୁଇ ଦୁଇ ଜଣ ବରିଷ୍ଠ ମନ୍ତ୍ରୀ ଥାଇ ବି ସ୍ୱାସ୍ଥ୍ୟ ସେବାରେ କିନ୍ତୁ ଜିଲ୍ଲା ପଛାଇ ଯାଇଛି ବୋଲି ସେ କହିଛନ୍ତି। ତେଣୁ ଆଗକୁ କରୋନାର ପିକ୍ ସମୟ ଆସୁଥିବାରୁ ଲୋକଙ୍କର ସୁରକ୍ଷାକୁ ଗୁରୁତ୍ୱ ଦେଇ ତୁରନ୍ତ ସମସ୍ତ ବନ୍ଦୋବସ୍ତ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି।
ଆଜି ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଆଉ ମୁଇଁ ଆମେ କୋଭିଡ ସମସ୍ୟାକୁ ନେଇକରି ଜିଲ୍ଲା ହସ୍ପିଟାଲ ସୋନପୁରରେ ରିଭ୍ୟୁ ମିଟିଂ ହୋଲ୍ଡ କରିଥିଲୁ। ଆଉ ଆମେ ଶୁଣବାକେ ପାଇଛୁ କି ଜିଲ୍ଲାରେ ଦୁଇଟା ଭେଣ୍ଟିଲେଟର୍ସର ସୁବିଧା ଅଛି, ପରନ୍ତୁ ଆନେସ୍ଥେଟିଷ୍ଟ ଗୋଟେ ବି ନାହିଁ। ତାର ଅର୍ଥ ହେଲା କି ଯଦି ଆପଣଙ୍କର ଆନେସ୍ଥେଟିଷ୍ଟ ନାହିଁ ତ ଭେଣ୍ଟିଲେଟର ୟୁଜ୍ ହିଁ ନାହିଁ ହେଇପାରବା। ତାରପରେ ICU facility ନାହିଁ ଜିଲ୍ଲାରେ, 26ଟି ଆମ୍ବୁଲାନ୍ସ ଅଛି ଆଉ medical supplies, as in the case of medicines, remdesivir ହଉ କି ଫାବିଫ୍ଲୁ ହଉ, ସେଟା ଆଭେଲେବଲ୍ ଅଛି, ପରନ୍ତୁ CT scan machine ନାହିଁ। ଲାଷ୍ଟ ଇୟର ମଇ ଜୁନ୍ ମାସରେ ଅଲ୍ଟ୍ରାସାଉଣ୍ଡ ମେସିନ୍ ଜିଲ୍ଲା ହସ୍ପିଟାଲର ଏଇଟା ପାଇଛନ୍, ପରନ୍ତୁ ରେଡ଼ିଓଲୋଜିଷ୍ଟ ନାହିଁ। ତ ଯଦି ଅଲ୍ଟ୍ରାସାଉଣ୍ଡ ପାଇଁ ରେଡ଼ିଓଲୋଜିଷ୍ଟ ନାହିଁ, ଭେଣ୍ଟିଲେଟର ପାଇଁ ଆନେସ୍ଥେଟିଷ୍ଟ ନାହିଁ, ତ ଆପଣ କେନ୍ ପ୍ରକାରର କୋଭିଡ ଟ୍ରିଟମେଣ୍ଟ ଦେବେ ଆପଣଙ୍କର ଲୋକମାନଙ୍କୁ? ଏଇଟା ଟିକେ ଭାବବାର ସମୟ ଆସିଯାଇଛି। ଆଉ ଜିଲ୍ଲାରେ ଦୁଇ ଦୁଇଟି ରାଜ୍ୟ ସରକାରର ଇନଫ୍ଲୁଏନ୍ସିଆଲ ମିନିଷ୍ଟର ମାନେ ଅଛନ୍, ମୁଇଁ ସେମାନଙ୍କୁ ବି ରିକ୍ୱେଷ୍ଟ କରମି କି ଆଟଲିଷ୍ଟ ସୁବର୍ଣ୍ଣପୁର ଜିଲ୍ଲାର ଡିଷ୍ଟ୍ରିକ୍ଟ ହସ୍ପିଟାଲ ପାଇଁ ଡକ୍ଟର୍ସ, ଆନେସ୍ଥେଟିଷ୍ଟ, ରେଡ଼ିଓଲୋଜିଷ୍ଟର ସୁବିଧା ସେମାନେ କରାଇବେ, କାହିଁକି ଇ କୋଭିଡ ସମସ୍ୟା ଗୋଟେ ଗମ୍ଭୀର ଟର୍ନ ନେଇଛି ଆଉ this is going to increase further. ଯଦି ଆପଣ ମାନେ ନ୍ୟୁଜ୍ ରିପୋର୍ଟ ଅନୁସାର ଯିବେ, ଅଲ୍ ଇଣ୍ଡିଆ ନ୍ୟୁଜ୍ ରିପୋର୍ଟ ଅନୁସାର it is yet to peak. May 10th to middle of May ତକ କୋଭିଡ ସମସ୍ୟା ପିକ୍ କରବା, ତ we have to be prepared to deal with that situation. ମାତ୍ର ଗୋଟେ ପୋଷ୍ଟ ଅଫିସ ହିସାବରେ ଯଦି ଆମର ଜିଲ୍ଲା ହସ୍ପିଟାଲ ଫଙ୍କସନ୍ କରବା କି ଇନୁ ଲୋକ ଆସିଲେ ତୁମେ ବୁର୍ଲା ଯାଅ, ତୁମେ କଟକ ଯାଅ, ତୁମେ ବରଗଡ଼ ଯାଅ, ଏଇଟା ଆମର ଦାୟିତ୍ୱ ନାହିଁ। ଆମର ଦାୟିତ୍ୱ ଅଛି କି ଜିଲ୍ଲା ହେଡକ୍ୱାର୍ଟରର ହସ୍ପିଟାଲ ଲୋକମାନଙ୍କୁ ଟ୍ରିଟମେଣ୍ଟ ଦେବା।
ଆଜ୍ଞା,
ଜଣେ କଲେକ୍ଟ କରିନିଅ।
ହଁ, କରୁଛନ୍। ଆଗ ସାଡ଼ୁ ଉଠା ତ ନାହିଁ ସବୁ।
ହ୍ୟାଲୋ। In January, did you receive any ventilators like Balangir ଜିଲ୍ଲା?
ମ୍ୟାନେଜମେଣ୍ଟ ଆମର ମ୍ୟାଡ଼ାମ ଏଇଠି।
ତ ICU ଅଛି ଆପଣ ଗୋଟେ? ଆଚ୍ଛା, ଆଉ ଆପଣମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଲେଟର ଲେଖିଛନ୍, ହେଲ୍ଥ ମିନିଷ୍ଟରକୁ or whatever?
Last time madam ଆମର ଯୋଉ ପେସେଣ୍ଟ ଆସିଥିଲେ, ଅକ୍ସିଜେନ୍ ଆମର ଛଅଟା ବାଇପାପ୍ ଥାଏ, ବାଇପାପ୍ ଛଅଟା ଆଉ ଦୁଇଟା ହେଉଛି।
ବୋଲେ ଯେ ଅକ୍ସିଜେନ୍ ପ୍ଲାଣ୍ଟ ଲାଗି ରିକ୍ୱାରମେଣ୍ଟ ହିଁ ନାହିଁ ବୋଲେ କାହିଁ ଲାଗି ହୁଏ? ପେସେଣ୍ଟ ନା ହେଲେ କେନେ ହବ? ଏଥର ଆପଣ ଦେଇଛନ୍, ଆପଣ ଦଉନ୍। ଆମର ବି ଡ୍ୟୁଟି ଅଛି, ଆମେ ଦେଇକିରି ତାଙ୍କୁ କହିବୁ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।